Which of the following cities in India is considered greenest? ଇଣ୍ଡିଆର ଗ୍ରୀନେଷ୍ଟ ସିଟି ନିମ୍ନଲିଖିତ ମଧ୍ୟରୁ କେଉଁଟା? ବେଙ୍ଗାଲୁରୁ, ଦିଲ୍ଲୀ, ଚଣ୍ଡିଗଡ଼, ଥିରୁଅନନ୍ତପୁରମ। କେଉଁ ଅପସନ୍ଟି ହେବ? ଇଣ୍ଡିଆର ଗ୍ରୀନେଷ୍ଟ ସିଟି କେଉଁଟା? ବେଙ୍ଗାଲୁରୁ, ଦିଲ୍ଲୀ, ଚଣ୍ଡିଗଡ଼, ଥିରୁଅନନ୍ତପୁରମ। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଚଣ୍ଡିଗଡ଼ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପ୍ରଥମେ ଅଛି ଆମର ମହୀଶୂର, ବଟ୍ ଅପସନ୍ ଭିତରୁ ଆମକୁ ସିଲେକ୍ସନ୍ କରିବାର ଅଛି। ଦେନ୍ ଆସିଲା ଆମର ଚଣ୍ଡିଗଡ଼, ଏଇଠି ମହୀଶୂର ନାହିଁ, ସୋ ଚଣ୍ଡିଗଡ଼ ହେଇଯିବ ଆମର ରାଇଟ୍ ଆନ୍ସର୍। ଯିବା next question. The production of onion is the highest in କେଉଁ ଷ୍ଟେଟ୍ରେ? ଅନିଅନ୍ ପ୍ରଡକ୍ସନ୍ ସବୁଠାରୁ ଅଧିକ କେଉଁ ଷ୍ଟେଟ୍ରେ ଉତ୍ପାଦନ ହୁଏ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। କେଉଁ ଅପସନ୍ଟି ହେବ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ଅପସନ୍ 3 ମହାରାଷ୍ଟ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଅପସନ୍ 3, ମହାରାଷ୍ଟ୍ରରେ ସବୁଠାରୁ ଅଧିକ ପରିମାଣରେ ଅନିଅନ୍, ପିଆଜର ଉତ୍ପାଦନ ହୁଏ। ଯିବା next question. Which of the following is not a kharif crop? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଖରିଫ କ୍ରପ୍ ନୁହେଁ? It means ଯାହାକି ଗୋଟେ ମନସୁନ୍ ସିଜନ୍, ଯାହାକୁ ଆମେ ରେଇନି ସିଜନ୍ କହନ୍ତି, ସେଇ ସିଜନ୍ରେ ସେଇ ଶସ୍ୟଟି କଲ୍ଟିଭେଟ୍ କରାଯାଏ ନାହିଁ। Option 1 rice, option 2 wheat, option 3 sugar cane, option 4 cotton. କେଉଁ ଅପସନ୍ଟି ହେବ? କେଉଁ ଅପସନ୍ଟି ହେବ? କୋଶ୍ଚିନ୍ 3 ଟ୍ରାଏ କରନ୍ତୁ। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ହ୍ୱିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question try କରିବା। Which one of the following crops can be cultivated best in slanting hill Indian terrain? କେଉଁ ଅପସନ୍ଟି ହେବ? It means କେଉଁ ଶସ୍ୟଟା ଚାଷ କରାଯାଏ best in slanting hills? Slanting hills means ଗୋଟେ ସ୍ଲୋପ୍ ଆମେ କହିପାରିବା ଇଣ୍ଡିଆନ୍ ଟେରିଆନ୍ରେ। କଟନ୍, ଝୁଟ୍, ଟବାକୋ, ଟି। କେଉଁ ଅପସନ୍ଟି ହେବ? Cotton, jute, tobacco, tea. Option 4 tea ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ 4 ଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which of the following are not grown in the kharif season? Again ଆସିଗଲା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମେ ଖରିଫ ଋତୁରେ ଗ୍ରୋନ୍, it means ଚାଷ କରନ୍ତି ନାହିଁ ବା ସେଇଟାକୁ ଆମେ କ'ଣ ବା ସେଇଟା ବଢ଼େ ନାହିଁ। Bajra and rice, maize and jowar, barley and mustard, jowar and rice. କେଉଁ ଅପସନ୍ଟି ହେବ? ଅପସନ୍ 3 ହେଇଯିବ right answer, barley and mustard ହେଇଯିବ ଏହାର right answer. Option 3 barley and mustard ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Indian Rice Research Institute is located at? The Indian Rice Research Institute is located at? କେଉଁଠାରେ ଭାରତର ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ ଅଟେ? କୋଲକାତା, ବର୍ଦ୍ଧମାନ, ଅପସନ୍ 3 ହେଉଛି ତ୍ରିବେନ୍ଦ୍ରମ, ଅପସନ୍ 4 ହେଉଛି କଟକ। କେଉଁ ଅପସନ୍ଟି ହେବ? କେଉଁଠାରେ Indian Rice Research Institute located ଅଟେ? We no ଓଡ଼ିଶାର କଟକ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question try କରନ୍ତୁ। Which is the leading state in mulberry sericulture? Mulberry sericulture ପାଇଁ କେଉଁ ରାଜ୍ୟ ଗୋଟିଏ ସବୁଠାରୁ ଗୋଟେ ମାନେ ଫେମସ୍ ଅଟେ ସେଥିପାଇଁ? ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, କାଶ୍ମୀର, ତାମିଲନାଡ଼ୁ। ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, କାଶ୍ମୀର, ତାମିଲନାଡ଼ୁ। କେଉଁ ଅପସନ୍ଟି ହେବ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ 2 କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. What is the longest irrigation canal in India? What is the longest irrigation canal in India? କେଉଁଟା ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଇରିଗେସନ୍ କେନାଲ କେଉଁଟା? ୟମୁନା କେନାଲ, ଶ୍ରୀହନ୍ଦା କେନାଲ, ଅପସନ୍ 3 ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ଅପସନ୍ 4 ହେଉଛି ଅପର ବେରି ଦୋଆବ କେନାଲ। କେଉଁ ଅପସନ୍ଟି ହେବ? We no Indira Gandhi canal ହେଇଯିବ ଏହାର right answer. Option 3 Indira Gandhi canal ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. Next question.
The Concentric Power Project is located in, the Concentric Power Project is located in କେଉଁଠାରେ? କର୍ଣ୍ଣାଟକ, କେରଲା, ଗୁଜରାଟ, ମଧ୍ୟପ୍ରଦେଶ। କେଉଁ ଅପସନ୍ଟି ହେବ? କର୍ଣ୍ଣାଟକ, କେରଲା, ଗୁଜରାଟ, ମଧ୍ୟପ୍ରଦେଶ। ଏହାର ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1, କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. The river Brahmaputra is known as dash as it enters Arunachal Pradesh. ଯେତେବେଳେ ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରେ, ସେଇଟାକୁ ଆମେ କ'ଣ କହନ୍ତି? ଦିବାଙ୍ଗ, ଦିହାଙ୍ଗ, ସବନଶ୍ରୀ, ଧାନଶ୍ରୀ। କେଉଁ ଅପସନ୍ଟି ହେବ? ଦିହାଙ୍ଗ କୁହାଯାଏ। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଦିହାଙ୍ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହାକୁ ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ? ଦିହାଙ୍ଗ କୁହାଯାଏ। ଯିବା next question. The river on which the reservoir for Indira Gandhi Canal has been built. Indira Gandhi କେନାଲଟା କେଉଁ ରିଭର ରିଜର୍ଭର ଉପରେ ନିର୍ମାଣ କରାଯାଇଛି? ସତଲେଜ, ରବି, ଲୁଣି, ଝେଲମ। କେଉଁ ଅପସନ୍ଟି ହେବ? ସତଲେଜ, ରବି, ଲୁଣି, ଝେଲମ। ଅପସନ୍ 1 ସତଲେଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତଲେଜ, okay. Next question. The longest dam in India. ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ଭାକ୍ରା ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍, ହୀରାକୁଦ ଡ୍ୟାମ୍, କୋସି ଡ୍ୟାମ୍। କେଉଁ ଅପସନ୍ଟି ହେବ? ଓଡ଼ିଶାରେ ହିଁ ଅଛି। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ହୀରାକୁଦ ଡ୍ୟାମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The Siachen Glacier's melting waters are the main source of which of the following river? Siachen Glacier ଯେଉଁ ୱାଟର ତରଳିଯାଏ, ଦେନ୍ ଗୋଟେ ରିଭରରେ ଆସି ସେଇଟା ମିଶେ। ତ ସେଇଟା କେଉଁ ମୁଖ୍ୟ ନଦୀ ଅଟେ? ବିସ୍, ସତଲେଜ, ସିଅଲକ, ନୁବ୍ରା। କେଉଁ ଅପସନ୍ଟି ହେଇଯିବ? ଅପସନ୍ 4 ନୁବ୍ରା ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ 4 ନୁବ୍ରା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Name the longest lake in India. ଇଣ୍ଡିଆର ସବୁଠାରୁ ଦୀର୍ଘତମ ହ୍ରଦ, ଲେକ୍ ମିନ୍ସ ହ୍ରଦ, କେଉଁଟା? ପେଙ୍ଗୁନ ଲେକ୍, ପୁଲିକେଟ୍ ଲେକ୍, କର୍ଲେରୁ ଲେକ୍, ବେମ୍ବାଡ଼ା ଲେକ୍। କେଉଁ ଅପସନ୍ଟି ହେଇଯିବ? ଅପସନ୍ 4 ବେମ୍ବାଡ଼ା ଲେକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. Day farming in India is extensively practised in. Day ଫାର୍ମିଂଟା ଭାରତରେ କେଉଁଠାରେ ଅଧିକ ପରିମାଣରେ କରାଯାଏ? Canara Plains, Deccan Plateau, Coromandel Plains, Ganga Plains. କେଉଁ ଅପସନ୍ଟି ହେଇଯିବ? We no day ଫାର୍ମିଂଟା most important question, Deccan ପ୍ଲେଟ୍ୟୁରେ କରାଯାଏ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question try କରନ୍ତୁ। Question 16. Terrace farming is done. Terrace farming is done on the slope of the hills, in dry regions, on rooftops, on mountain tops. କେଉଁ ଅପସନ୍ଟି ହେଇଯିବ? Terrace farming is done on the slope of the hills. Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, on the slope of the ହିଲ୍ସରେ କରାଯାଏ। ଯିବା next question. Which state of India has the largest reserves of monazite with highest thorium content? କେଉଁ ଷ୍ଟେଟ୍ଟା ସେଇଟା ଆମର ଅଧିକ ପରିମାଣରେ ମୋନାଜାଇଟ୍ ଆଣ୍ଡ ଥୋରିୟମ୍ ଆମେ ପାଆନ୍ତି? କେରଲା, କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ର। କେଉଁ ଅପସନ୍ଟି ହେଇଯିବ? କେରଲା। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। କେରଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The Hutti gold mines are located in the state of. Question 18, most important question. Gold mines ଆମେ ଆମ ରାଜ୍ୟର କେଉଁ ଷ୍ଟେଟ୍ରେ ପାଇବା? The Hutti gold mines. Karnataka, Tamil Nadu, Andhra Pradesh, Maharashtra. Option 1 ହେଇଯିବ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. Next question try କରନ୍ତୁ। The largest producer of lignite in India is. In India, ଭାରତରେ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ଲିଗ୍ନାଇଟ୍ର? କେରଲା, ତାମିଲନାଡ଼ୁ, ରାଜସ୍ଥାନ, ଗୁଜରାଟ।
Kerala, Tamil Nadu, Rajasthan, Gujarat. Option 2 Tamil Nadu ହେଇଯିବ ଏହାର ରାଇଟ୍ ଆନ୍ସର୍। ଅଧିକ ପରିମାଣରେ ଲିଗ୍ନାଇଟ୍ ଉତ୍ପାଦନ ହୁଏ। ଯିବା next question. Naga, Khasi and Garo Hills are located in. Naga, Khasi and Garo Hills are located in କେଉଁଠାରେ? Purvanchal Ranges, Karakoram Ranges, Zanskar Ranges, option 4 Himalaya Ranges. କେଉଁ ଅପସନ୍ଟି ହେଇଯିବ? Naga, Khasi and Garo Hills are located in Purvanchal Ranges. Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ପୂର୍ବାଞ୍ଚଳ ରେଞ୍ଜେସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which one of the following mountain ranges lies in India? Okay, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପର୍ବତମାଳା ଯାହାକି ଭାରତରେ ଅବସ୍ଥିତ? ଆରାକାନ ୟୋମାନ, ସୁଲିଆନ, ଏଇଟା କ'ଣ? ଅପସନ୍ 2 ହେଉଛି ସୁଲାଇ ନିଆନ, ଅପସନ୍ 3 ହେଉଛି ସଲ୍ଟ ରେଞ୍ଜ, ଅପସନ୍ 4 ହେଉଛି ପୀର ପଞ୍ଜଲ। କେଉଁ ଅପସନ୍ଟି ହେବ ଏଇ ଚାରୋଟି ଅପସନ୍ ମଧ୍ୟରୁ? ପୀର ପଞ୍ଜଲ, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ପୀର ପଞ୍ଜଲ ହେଇଯିବ ଆମର ରାଇଟ୍ ଆନ୍ସର୍। ଯିବା next question. In the north east of Deccan Plateau is the. North Easter Deccan ପ୍ଲେଟୁଟା କ'ଣ ଗୋଟେ? Chotanagpur Plateau, Malwa Plateau, Deccan Plateau, Vindhyan Range. କେଉଁ ଅପସନ୍ଟି ହେଇଯିବ? ଅପସନ୍ 1 ଛୋଟନାଗପୁର ପ୍ଲେଟୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା next question. In which state is Jog Falls located? Jog Falls ଆମେ କେଉଁଠି ପାଇବା? Most important question. Kerala, Maharashtra, Karnataka, Tamil Nadu. କେଉଁ ଅପସନ୍ଟି ହେବ? କେରଲା, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ। ଅପସନ୍ 3 କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କର୍ଣ୍ଣାଟକରେ ଆମେ ପାଇବା। ଯିବା next question. Zojila Pass connects. Zojila Pass କେଉଁ ଦୁଇଟା କଣ୍ଟ୍ରିକୁ କନେକ୍ଟ କରେ? Nepal and Tibet. It means ଏଇଟା କଣ୍ଟ୍ରି ନୁହଁ, କାହାକୁ କାହାକୁ କନେକ୍ଟ କରେ? ଓକେ, ଏହି ଅପସନ୍ ମାନଙ୍କ ଭିତରେ Nepal and Tibet, Leh and Kargil, Leh and Srinagar, Kashmir and Tibet. କେଉଁ ଅପସନ୍ଟି ହେଇଯିବ? ଅପସନ୍ 3 ଲେହ ଆଣ୍ଡ ଶ୍ରୀନଗର ହେଇଯିବ ଏହାର ରାଇଟ୍ ଆନ୍ସର୍। ପୁରା ଫଟାଫଟ କରିବାର ଅଛି। ଯିବା next. Palk Strait is situated between. Palk Strait କାହା କାହା ମଧ୍ୟରେ ଅବସ୍ଥିତ ଅଟେ? India and Pakistan, India and Bangladesh, India and Sri Lanka, India and Myanmar. କେଉଁ ଅପସନ୍ଟି ହେଇଯିବ? India and Sri Lanka, option 3 ହେଇଯିବ right answer. India and Sri Lanka ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. To conserve coral reefs, the government of India declared one of the following as the marine park. Reserve କରିବା ପାଇଁ ଭାରତ ସରକାର କେଉଁଠାରେ ଏଟାକୁ ଡିକ୍ଲେୟାର କରିଛନ୍ତି କୋରାଲ ରିଫ୍ସକୁ? Andaman Island, Gulf of Kutch, Lakshadweep Island, Gulf of Mannar. କେଉଁ ଅପସନ୍ଟି ହେବ? ଅପସନ୍ 2 ଗଲ୍ଫ ଅଫ୍ କଚ୍ଛ ହେଇଯିବ ଏହାର ରାଇଟ୍ ଆନ୍ସର୍। ଗଲ୍ଫ ଅଫ୍ କଚ୍ଛ କେଉଁଠାରେ ଅଛି, କମେଣ୍ଟ କରି ଜଣାନ୍ତୁ। ଯିବା next question. Which of the following is largely used in textile industries in India? ଭାରତର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ କେଉଁଟା ଅଧିକ ପରିମାଣରେ ବ୍ୟବହାର କରାଯାଏ? Cotton, wool, synthetic fibre, jute. Cotton, wool, synthetic fibre, jute. We know option 1 cotton ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 1 କଟନ୍ ଅଧିକ ପରିମାଣରେ ବ୍ୟବହାର କରାଯାଏ। Which is the major ship building centre of India? ଭାରତର ସବୁଠାରୁ ଗୋଟେ ମେଜର ସିପ୍ ବିଲ୍ଡିଂ ସେଣ୍ଟର କେଉଁଟା? କୋଚିନ୍, ପାରାଦୀପ, କାଣ୍ଡଲା, ଅପସନ୍ 4 ହେଉଛି ଟୁଟିକର୍ଣ୍ଣି। କେଉଁ ଅପସନ୍ଟି ହେଇଯିବ? ଅପସନ୍ 1 କୋଚିନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which one of the following industries is known as sunrise industry? Iron and steel, cotton and textile, information technology, tea and coffee. କେଉଁ ଅପସନ୍ଟି ହେବ? ମାନେ ଏଇଟା ଗୋଟେ ଏତେ ସିମ୍ପଲ୍ କ୍ୱେଶ୍ଚିନ୍, ଯାହାକୁ ବି ପଚାରିଲେ କହିପାରିବ ସିଏ, because now days IT କମ୍ପାନୀର ଡିମାଣ୍ଡ ଅଧିକ, ମାନେ ବହୁତ ମାନେ ବଢ଼ି ବଢ଼ି ଚାଲିଛି। ଗୋଟେ ଆମ ଦେଶ IT, information technology କ୍ଷେତ୍ରରେ ବହୁତ ଆଗକୁ ଗତି କରୁଛି। ଯିବା ଆଜିର last question. Which is the best known bird sanctuary in Haryana? Try କରନ୍ତୁ। Which is the best known bird sanctuary in Haryana? କେଉଁ ଅପସନ୍ଟି ହେବ?
ସୁଲତାନପୁର, ଭରତପୁର, ରାଜାଜୀ ସରିସ୍କା। ଓକେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ଏହା ଥିଲା କିଛି ଆମର geography related questions. I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.